ସମସ୍ତଙ୍କୁ ସୁପ୍ରଭାତ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିହାତି ଭଲରେ ଥିବ। ଆମେ ପୂର୍ବରୁ ଆଲୋଚନା କରିଥିଲା ବୃକ୍ଷ ମାହାତ୍ମ୍ୟ କବିତା, କବି ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ ଏହି କବିତାଟି ଆମେ ଆଜି ତାର ପୁନଃ ଆଲୋଚନା କରିବା। ସମସ୍ତେ ଧ୍ୟାନସ୍ଥ ଚିତ୍ତରେ ଏ ଭିଡ଼ିଓକୁ ଦେଖିବ, ଶୁଣିବ ଏବଂ ବୁଝିବ। ମହାପୁରୁଷ ଜଗନ୍ନାଥ ଦାସଙ୍କର ଫଟୋଚିତ୍ର ଦିଆଯାଇଛି, ଦେଖ। ତାଙ୍କୁ ପଞ୍ଚସଖା ଯୁଗର ସଖା କୁହାଯାଏ, ସେଇଥିପାଇଁ ଲେଖାଯାଇଛି ସଖା ଜଗନ୍ନାଥ ଦାସ। କବି ବଳରାମ ଦାସଙ୍କର ସଖା, ତାଙ୍କ ସହିତ ଆଉ ତିନି ଜଣ ଥିଲେ ବଳରାମ ଦାସଙ୍କ ସହିତ, ଯେଉଁମାନେ ହେଲେ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ନିଜେ ଶିଶୁ ଅନନ୍ତ ଦାସ। ଠିକ୍ ସେହିପରି ଜଗନ୍ନାଥ ଦାସ ମଧ୍ୟ ତାଙ୍କ ଭିତରୁ ଜଣେ। ଶ୍ରୀମଦ୍ ଭଗବତ ଗୀତାର କିଛି ଅଂଶ ଆମେ ଜାଣିବା, ପଢ଼ିବା, ଯାହାକି ଭାଗବତ ବହି ବା ଆମେ ଭାଗବତ ଗ୍ରନ୍ଥ ବୋଲିକି କହୁଛୁ। କବିଙ୍କର ପରିଚୟ ଦେଖ। କବି ଓଡ଼ିଆ ସାହିତ୍ୟର ଜଣେ ଷୋଡ଼ଶ ଶତାବ୍ଦୀର ବା ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧର କବି ଏବଂ ସେ ଓଡ଼ିଆ ଜାତି ପାଇଁ ଶ୍ରେଷ୍ଠ ଗ୍ରନ୍ଥ ରଚନା କରିଯାଇଛନ୍ତି, ତାହା ହେଉଛି ଓଡ଼ିଆ ଭାଗବତ। ଏହା ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଆକ୍ଷରିକ ଅନୁବାଦ ନୁହେଁ, କବିଙ୍କର ଏକ ମୌଳିକ ରଚନା। ବୃକ୍ଷ ମାହାତ୍ମ୍ୟ କବିତାଟି କବିଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ, ଯାହାର ନାଁ କି ଗୋପଲୀଳା, ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆନିତ। ଏହି କବିତାରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟକୁ ବର୍ଣ୍ଣନା କରୁଛନ୍ତି। ତୁମର ବହିରେ ଦିଆଯାଇଛି ସୂଚନା, ଶବ୍ଦାର୍ଥ ଦିଆଯାଇଛି, ଦେଖିବ। ମୁଁ ଆଉ ବ୍ୟାଖ୍ୟା କରୁନାହିଁ, କହୁନାହିଁ। ପ୍ରଥମ ପର୍ଯ୍ୟାୟରେ କବି କ'ଣ କହୁଛନ୍ତି ଦେଖ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଏଠାରେ କନ୍ୟାଏ ବୋଲି ଗୋପବାଳିକାମାନଙ୍କୁ କୁହାଯାଇଛି। କୃଷ୍ଣଙ୍କର ଆଜ୍ଞା ପାଇ ସେମାନେ କୃଷ୍ଣଙ୍କର କଥାରେ ଖୁସି ହୋଇ ସେମାନେ କ'ଣ କଲେ? ନିଜ ନିଜ ଘରକୁ ଗଲେ। କିନ୍ତୁ ଗୋବିନ୍ଦଙ୍କ ପଦରେ, ଗୋବିନ୍ଦର ଅର୍ଥ ଏଠାରେ କୃଷ୍ଣ ଭଗବାନ, ତାଙ୍କ କଥାକୁ ସ୍ମରଣ କରି ନିଜ ନିଜ ଘରକୁ ଗଲେ। ଗୋପାଳ ମେଳରେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପବାଳକମାନଙ୍କ ସହିତ ଦାମୋଦର କହିଲେ ଶ୍ରୀକୃଷ୍ଣ ସେ ଗାଈ ଚରାଇବାକୁ ଯାଇଛନ୍ତି। ଦାମୋଦର ଶବ୍ଦର ଅର୍ଥ ମଧ୍ୟ ଦିଆଯାଇଛି, ତଥାପି କହି ରଖୁଛି। ଦାମ ଏବଂ ଉଦର, ଦାମୋଦର। ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ। ଶ୍ରୀକୃଷ୍ଣ ବାଲ୍ୟକାଳରେ ଅଝଟ ଅମାନିଆ ହେଉଥିଲେ, ସେଇଥିପାଇଁ ମା ଦିନେ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ ତାଙ୍କ ପେଟରେ, ତ ସେଇ ଚିହ୍ନଟି ରହିଯାଇଥିଲା। ସେଇଥିପାଇଁ କୃଷ୍ଣଙ୍କୁ ଦାମୋଦର ନାମରେ ସମ୍ବୋଧନ କରାଯାଇଛି। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ଗ୍ରୀଷ୍ମକାଳ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ଲାଗି ଏଇ ପୋଏ, ପୋଏ କହିଲେ ଗୋପବାଳକମାନେ ଦୁଃଖ ପାଇଲେ। ଚରାନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ ତଳେ। ଗଛ ଆମକୁ ଶୀତଳ ଛାଇ ପ୍ରଦାନ କରେ, ସମସ୍ତେ ଜାଣିଛ। ତ ଏମାନେ କ'ଣ କଲେ? କୃଷ୍ଣ ଏବଂ ଗୋପବାଳକମାନେ ଶୀତଳ ଛାୟାରେ କୃଷ୍ଣଙ୍କର ଅନୁରୋଧ କ୍ରମେ ସମସ୍ତେ ଗଲେ ଏବଂ ଶୀତଳ ଛାୟାରେ ବସିଲେ, ଗାଈ ଗୋରୁକୁ ଛାଡ଼ିଦେଲେ, ସେମାନେ ଚରୁଥାନ୍ତି। ଦେଖ, ଏଠାରେ ଏକ ଫଟୋଚିତ୍ର ଦିଆଯାଇଛି, ବୃକ୍ଷ ଆମର କ'ଣ ଉପକାର କରିଥାଏ। କୁହାଯାଉଛି ସଂସ୍କୃତରେ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୋହନ୍ତି ଗାବଃ, ପରୋପକାରାୟ ମିଦಂ ଶରୀରମ୍। ତ ପରର ଉପକାର ପାଇଁ ପ୍ରକୃତରେ ଏଇ ଗଛ ଆମକୁ କ'ଣ କରେ? ଫଳ ଦେଇଥାଏ। ପରର ଉପକାର କରନ୍ତି ନଦୀମାନେ, ବହିଯାଆନ୍ତି ନଦୀ ଏବଂ ଆମକୁ ଜଳଦାନ କରନ୍ତି। ପରର ଉପକାର କରନ୍ତି ଗାଈ, ଯେମିତି ଆମକୁ କ୍ଷୀରଦାନ କରନ୍ତି, ଏବଂ ଏଇ ଶରୀର ମଧ୍ୟ ସେମିତି ପରର ଉପକାର କଲେ ଆମେ ସାର୍ଥକତା ଲାଭ କରିବା ବୋଲି ଏଇ ଶ୍ଲୋକରେ କୁହାଯାଇଛି। ଦେଖ କବିତା।
ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଗୋପବାଳକମାନଙ୍କୁ କହୁଛନ୍ତି, ଦେଖ ଏଇ ବୃକ୍ଷ କେତେ ଆମକୁ ଶୀତଳ ଛାଇ ପ୍ରଦାନ କରୁଛି। ହେ ସ୍ତୁକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। କୃଷ୍ଣଙ୍କର ଆଉ ଜଣେ ମିତ ହେଲେ ସ୍ତୁକ କୃଷ୍ଣ, ତାଙ୍କର ସଖା ହେଲେ ଶ୍ରୀଦାମ, ଅର୍ଜୁନ, ସୁବଳ। ପରବର୍ତ୍ତୀ ପଦରେ କହିଲେ ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଯେ ହେ ଅଂଶୁ ବିଶାଳ ଦେବପ୍ରସ୍ଥ, ତୁମେ ଏ ବୃକ୍ଷଙ୍କର ମହିମା ଦେଖ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଯିଏ ପରର ଉପକାର କରନ୍ତି, ଯେମିତି ସୁଜନ ଲୋକ, ଭଲ ଲୋକ ଭଲ ବ୍ୟବହାର ଦେଖାଇଥାଏ, ଗଛ ମଧ୍ୟ ଠିକ୍ ସେମିତି ଆମକୁ ଉପକାରରେ ଲାଗିଥାଏ। କେଉଁ କେଉଁ ମାସରେ ଦେଖ, ଶୀତ ବରଷା ଘର୍ମ ଦୁଃଖ, ଶୀତ ଋତୁ ହେଉ କିମ୍ବା ବର୍ଷାକାଳ ହେଇଥାଉ କିମ୍ବା ଆମକୁ ଅସହ୍ୟ ତାତିରୁ, ଅସହ୍ୟ ଗରମରୁ ହେଉ, ଆମକୁ ରକ୍ଷା କରନ୍ତି, ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଏମାନେ ସବୁ ସହିଯାଆନ୍ତି, ଶୀତ ବର୍ଷା ଖରା ତାଙ୍କୁ କିଛି ଲାଗେ ନା, ସେମାନେ ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏତିକି କେବଳ ନୁହେଁ, ସେମାନେ ଆମର ଜୀବିକା ଉପାର୍ଜନରେ ମଧ୍ୟ ଲାଗିଥାନ୍ତି, ଆମ ପ୍ରାଣୀମାନଙ୍କର ଜୀବିକା ଉପାର୍ଜନରେ। ତାର ଅର୍ଥ କିଏ କାଠକୁ ନେଇକି ବ୍ୟବସାୟ କରିକି ଧନୀ ହେଉଛି ତ ଆଉ କିଏ କାଠରେ ତିଆରି ସାମଗ୍ରୀକୁ ନେଇକି ବ୍ୟବସାୟ କରିକି ତାର ଜୀବନ ଜୀବିକା ଚଳାଉଛି। ଏହି ପ୍ରକାରେ ଆମର ଜୀବିକା ପାଲଟି ଯାଆନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନ ହୋଇ। ଆମେ ଯଦି ଭଲ ଘରକୁ ଯିବା, ଭଦ୍ର ଘରକୁ ଯିବା, ସୁଜନ ଘରକୁ ଯିବା, ତାହେଲେ ଆମେ ନିରାଶ ହେବା ନାହିଁ। ତ ଅତିଥି କେବେ ସୁଜନ ଘରେ ନିରାଶ ହୁଏ ନାହିଁ। ଠିକ୍ ସେମିତି ତୁମେ ଗଛ ତଳକୁ ଯାଅ, କଦାପି ନିରାଶ ହେବ ନାହିଁ। ସେ କେବେ ଛାଇ ଦେବ ତ କେବେ ଫୁଲ ଦେବ, କେବେ ଫଳ ଦେବ। ଏହି ପ୍ରକାରେ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ସେ ପତ୍ର ଦିଏ, କୁସୁମ ଦିଏ, ଫଳ ଦିଏ, ଛାଇ ଦିଏ, ଏମିତିକି ତାର ଗଛର ବକଳ ମଧ୍ୟ ଆମ କାମରେ ଆସେ, ତାର କାଠ ମଧ୍ୟ ଆସେ। ଯାହା କହୁଛନ୍ତି, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଯେ ସେ ଆମକୁ କ୍ଷାର ଦେଇଥାଏ, ଅଙ୍ଗାର ଦେଇଥାଏ, ଭସ୍ମ ଅଠା ଇତ୍ୟାଦି ଦେଇଥାଏ ଆମ ଘରକୁ ସଜାଡ଼ିବାରେ। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ, ଆମକୁ ଦୈନନ୍ଦିନ ଜୀବନରେ ଗଛ ସାହାଯ୍ୟ କରିଥାଏ। ସବୁଠାରୁ ବଡ଼ କଥା ତ ହେଲା, ଆମେ ଯେଉଁ ବାୟୁ ଗ୍ରହଣ କରୁଛୁ, ଯେଉଁ ଅଙ୍ଗାରକାମ୍ଳ ବିଶୁଦ୍ଧ ବାୟୁ, ତାହା ଗଛଠାରୁ ହିଁ ପାଉଛୁ, ନହେଲେ ଜୀବନ ବଞ୍ଚନ୍ତା କେମିତି? କହୁଛନ୍ତି ନିତ୍ୟ ପର ଉପକାରୀ, ଏ ପ୍ରତିଦିନ ପରର ଉପକାରରେ ଲାଗିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏଇ ବୃକ୍ଷ ସଦୃଶ ହେବାକୁ କବି ଆହ୍ୱାନ ଜଣାଉଛନ୍ତି ଏବଂ ସଂସାର ମଧ୍ୟରେ ଦେହ ଧାରଣ କରିବାକୁ କହୁଛନ୍ତି। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଯିଏ ମନ ବଚନକୁ ଏକ କରିକି ଅନ୍ୟର ଉପକାର କରେ, ପ୍ରକୃତରେ ଦୀନ ଦରିଦ୍ରମାନଙ୍କର ସେବା କରେ, ସେ ଇହଲୋକ ପରଲୋକରେ ଖ୍ୟାତି ଅର୍ଜନ କରିଥାଏ। ସେଇଥିପାଇଁ ପଦରେ କହିଲେ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯିଏ ଦରିଦ୍ରମାନଙ୍କର ଦୁଃଖକୁ ହରଣ କରେ, ସେ ଏହି ଲୋକରେ ଏବଂ ପରଲୋକରେ ମଧ୍ୟ ପୂଜା ପାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ପଲ୍ଲବ, ପଲ୍ଲବ କହିଲେ ପତ୍ରକୁ କୁହାଯାଇଛି, ଫଳ ସବୁକିଛି ଆମକୁ ଏହି ବୃକ୍ଷ ହିଁ ଦେଇଥାଏ ଏବଂ ଏହି ବୃକ୍ଷରୁ ଆମେ ବହୁତ କିଛି ପାଇକି ନିଜକୁ ଧନ୍ୟ ମନେ କରିଥାଉ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। କୃଷ୍ଣ କ'ଣ କଲେ? ଗାଈ ଗୋଠକୁ ନେଇକି ଗୋପବାଳକମାନଙ୍କ ସହିତ ସେ ଯମୁନାର ନଦୀ କୂଳକୁ ଗଲେ ଶୀତଳ ଜଳ ପାନ କରିବା ପାଇଁ। ସେଠାରେ କ'ଣ କଲେ? ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି, ବୃକ୍ଷ ତଳରେ ରହିଲେ ଏବଂ ଶୀତଳ ଜଳପାନ କଲେ। ଦେଖିବ, ଗଛ ତଳର ପାଣି ଥଣ୍ଡା ଥାଏ, ବାକି ଯେତେ ଗରମ ଥାଉ ନା କାହିଁକି ସେ ଶୀତଳ ଜଳପାନ କଲେ କୃଷ୍ଣ ଗୋପବାଳକମାନଙ୍କ ସହିତ। ଏବଂ କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ ଯେ ହେ କୃଷ୍ଣ, ପାଣିରେ ଆମର ତୃଷାର୍ତ୍ତ ମେଣ୍ଟିଗଲା, କିନ୍ତୁ ଆମକୁ ଭୋକ ହେଉଛି, କ୍ଷୁଧା। ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଯେ ସେଇ ରାମକୃଷ୍ଣଙ୍କର ଅଗ୍ରତରେ ନିକଟରେ ଜଗନ୍ନାଥ ଦାସ ନମସ୍କାର କରନ୍ତି, ପ୍ରଣାମ ଜଣାନ୍ତି। କବି ଏଇ କଥା କହୁଛନ୍ତି। ପୂର୍ବରୁ ଯେହେତୁ ଆମେ ପଢ଼ିଥିଲା ଏ ବିଷୟରେ, ପୁନଃ ଆଲୋଚନା ପାଇଁ ତୁମକୁ କିଛିଟା ସହଯୋଗ କରିବ ବୋଲି ଏଇ କିଛିଟା ପଦକୁ ମୁଁ ବୁଝାଇଦେଲି।
ତ ନିହାତି ତୁମେ ଏଇ କବିତାଟି ପଢ଼ିବ ଏବଂ ଜଗନ୍ନାଥ ଦାସଙ୍କର ମାହାତ୍ମ୍ୟ ସହିତ କୃଷ୍ଣଙ୍କର ସେଇ ବୃକ୍ଷ ମାହାତ୍ମ୍ୟକୁ ତୁମେ ଅନୁଧ୍ୟାନ କରିବ। କିଛିଟା ପ୍ରଶ୍ନ ଦିଆଯାଇଛି, ଯାହା ମୁଁ PDF ପଠେଇବି, କିନ୍ତୁ ଯେଉଁମାନେ ଲେଖି ସାରିଛ ଏହାର ଉତ୍ତର ଗୁଡ଼ିକ ସେମାନଙ୍କୁ ଆଉ ଲେଖିବାକୁ ପଡ଼ିବ ନାହିଁ କି ମୋ ପାଖକୁ ପଠେଇବାକୁ ପଡ଼ିବ ନାହିଁ। ଯେଉଁମାନେ ଲେଖିନାହଁ ସେମାନଙ୍କୁ ଅନୁରୋଧ, ସେମାନେ ଲେଖିବ, ମୋ ପାଖକୁ ହ୍ୱାଟ୍ସଆପ୍ ଜରିଆରେ ପଠେଇବ। ଏଇ ଲକଡାଉନ୍ ପିରିୟଡ଼ ସମୟରେ ସମସ୍ତେ ଘରେ ରହିକି ସୁଖରେ ଜୀବନ ବଞ୍ଚିବ। ଏତିକି କହି ରହୁଛି, ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ପୁଣି ପୁନଃ ଆଲୋଚନା କରିବା ପରବର୍ତ୍ତୀ କବିତା ଏବଂ ଯାହା ପଢ଼ାଯାଇଛି ଗଦ୍ୟ ଗୁଡ଼ିକର। ଧନ୍ୟବାଦ।